ଦଫା ଦେବେ ଆଜ୍ଞା, ଆମେ ତ ପତ୍ର ମାଧ୍ୟମରେ ସରକାରଙ୍କୁ ଦେଇଛୁ ଏବଂ ପତ୍ର ରଖିଛୁ। ଯଦି କହିବେ, ମୁଁ ଆପଣଙ୍କ ପାଖରେ ସମ୍ମୁଖ ଭାବରେ ପଢ଼ି ଦେଉଛି। ଆମର 12 ଦଫା ଦାବି ଅଛି। ଏକ ହେଲା, ସରପଞ୍ଚଙ୍କ ଭଳି ସମସ୍ତ ପ୍ରମାଣପତ୍ର ଏବଂ ରେକର୍ଡ଼ର ସମିତି ସଭ୍ୟଙ୍କ ସ୍ୱାକ୍ଷର ରହିବାର ବ୍ୟବସ୍ଥା କରାଯାଉ। ଏଇଟା ବି ଗୋଟେ ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ପ୍ରତି ପଞ୍ଚାୟତରେ ସମିତି ସଭ୍ୟ ସଭ୍ୟାମାନଙ୍କ ପାଇଁ ଏକ ଅଫିସ ଗୃହ ନିର୍ମାଣ। ତୃତୀୟ ହେଲା, ଗ୍ରାମ ପଞ୍ଚାୟତର ସମସ୍ତ ବୈଠକରେ ସମିତି ସଭ୍ୟ ସଦସ୍ୟ ସଦସ୍ୟଙ୍କର ଯୁଗ୍ମ ସ୍ୱାକ୍ଷର ରହିବାର ବି ବ୍ୟବସ୍ଥା। ଚାରିରେ NRGS କାମ, ସେ କାର୍ଯ୍ୟରେ ସ୍ୱଚ୍ଛତା ପାଇଁକି ସେମାନଙ୍କ ସରପଞ୍ଚ ସାଥିରେ ଆମର ବି ସମିତି ସଭ୍ୟମାନଙ୍କର ସଭ୍ୟାଙ୍କର ସ୍ୱାକ୍ଷର। ପାଞ୍ଚରେ ହେଲା, ପଞ୍ଚାୟତରାଜ ବିଭାଗରୁ ପଞ୍ଚାୟତ ସମିତିକୁ ଆସିଥିବା ଉନ୍ନୟନମୂଳକ କାର୍ଯ୍ୟର କେତେ ସବୁ ଟଙ୍କା ମେମ୍ବରମାନଙ୍କ ଦ୍ୱାରା କରାଯାଉଅଛି, ସେସବୁ ଆମକୁ ସାମିଲ କରାଯାଉ ଏବଂ ସମିତି ସଭ୍ୟ ପାଣ୍ଠି ବାର୍ଷିକ 20 ଲକ୍ଷକୁ ବୃଦ୍ଧି କରାଯାଉ। ସାତରେ ସରକାରଙ୍କ ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ତାର ସଠିକ୍ ତାର ଚିଠିର ନକଲ ସମିତି ସଭ୍ୟଙ୍କୁ ଦିଆଯାଉ। ଆଠ ହେଲା, ସମିତି ସଭ୍ୟଙ୍କର ବୈଠକରେ ସମିତି ସଭ୍ୟ ସଭ୍ୟମାନେ ହିଁ କେବଳ ସ୍ଥାୟୀ ସଦସ୍ୟ ରହିବା ଦରକାର ଓ ଅନ୍ୟ ଅନାସ୍ଥା ପ୍ରସ୍ତାବ ଭୋଟରେ ବ୍ୟତୀତ ସମିତି ସଭ୍ୟମାନେ ଭୋଟ ଦେବାର ଅଧିକାର ରହିବା ଦରକାର। ନଅରେ ହେଲା, ଆମର ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିରେ ହେଉଥିବା ସମସ୍ତ ବୈଠକକୁ ସମିତି ସଭ୍ୟ ସଭ୍ୟମାନଙ୍କୁ ବାଧ୍ୟତାମୂଳକ ଭାବେ ଡକରାଯାଉ। 10ରେ ହେଲା, ସମିତି ସଭ୍ୟ ସଭ୍ୟମାନଙ୍କୁ ମାସିକ 20,000 ଟଙ୍କା ଆମର ଯେଉଁ ଅଛି ହନରିୟମ ଆକାରରେ 5 ବର୍ଷ କାର୍ଯ୍ୟକାଳ ଶେଷ ପରେ 10,000 ଟଙ୍କା ଅବସର ଭତ୍ତା ବ୍ୟବସ୍ଥା କରାଯାଉ। 11 ହେଲା, ସମିତି ସଭ୍ୟ ସଭ୍ୟମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ସହିତ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରଖାଯାଉ। 12ରେ ହେଲା, ସମିତି ସଭ୍ୟ ସଦସ୍ୟ ସଦସ୍ୟ ଭାବେ ବିଜୟୀ ପରେ ଏକ ବିଜୟୀ ପ୍ରମାଣପତ୍ର ଜିଲ୍ଲାପାଳଙ୍କ ଦ୍ୱାରା ଦିଆଯାଉ। ଏହିସବୁ ଦାବି ଆପଣମାନଙ୍କ ପାଖରେ ଆମେ ରଖୁଛୁ ସରକାରଙ୍କୁ ଜଣାଇବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗତ 28 ତାରିଖରେ ଅଗଷ୍ଟ ମାସରେ ଆମର ସାରା ରାଜ୍ୟର ଯେତେ ସମିତି ସଭ୍ୟ ସଭା ଭାଇ ଭଉଣୀ ଅଛୁ, ଦାବି ସ୍ଥାପନ ଦେଇଥିଲୁ। ଆମକୁ ପଞ୍ଚାୟତରାଜର ଯିଏ ଅଛନ୍ତି ମନ୍ତ୍ରୀ, ସେସବୁ ଆମଠୁ ଦାବିପତ୍ର ନେଲେ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇନାହିଁ। ତେଣୁ ଆସନ୍ତା ଯେଉଁ ବିଧାନସଭା କାଲି ଅଛି, ଆମେ ସେଇ ବିଧାନସଭା ଚାଲୁଥିବା ବେଳେ ଆମେ ରାଜରାସ୍ତାରେ ଆମର ରାଜ୍ୟ ତରଫରୁ ସବୁ ସମିତି ସଭ୍ୟ ସଭ୍ୟ ଭାଇ ଭଉଣୀମାନେ ଧାରଣାରେ ବସିବୁ। ଯେ ପର୍ଯ୍ୟନ୍ତ ଆମ ଦାବି ସରକାର କିଛି ନ କରନ୍ତି, ଆମେ ତିଳିଆତରେ ଘୁଞ୍ଚିବୁ ନାହିଁ କି ଉଠିବୁ ନାହିଁ। ଏହା ଆମର ଆପଣଙ୍କ ପାଖରେ ଜରିଆରେ ସରକାରଙ୍କୁ ନିବେଦନ।
କାର୍ଯ୍ୟକାରୀ ସଭାପତି। ଦେଖନ୍ତୁ, ଆମେ ଅଗଷ୍ଟ ମାସ 28 ତାରିଖରେ ଆମର 12 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚାୟତରାଜ ମିନିଷ୍ଟରଙ୍କ ଜରିଆରେ ଦେଇଥିଲୁ। ଦୀର୍ଘ 25 ଦିନ ହେଲାଣି ଆମେ ଅନ୍ଧକାରରେ ରହିଛୁ। ଆମକୁ କିଛି କ୍ୟାବିନେଟରେ ଆଲୋଚନା କଲେ କରିବେ ବୋଲିକି ଯେଉଁ କହି ପ୍ରତିଶ୍ରୁତି ଦେଇଥିଲେ, ତା କରିଛନ୍ତି କି ନ କରିଛନ୍ତି, ଏପର୍ଯ୍ୟନ୍ତ ଆମକୁ ଅନ୍ଧକାରରେ ରହିଛୁ। ତେଣୁକରି ଆମେ ବାଧ୍ୟ ହୋଇ କାଲିଠୁ ବିଧାନସଭା, 22 ତାରିଖରୁ ବିଧାନସଭା ଯେଉଁ ଚାଲୁଛି, ଆମେ ବାଧ୍ୟ ହୋଇକି ଧାରଣାକୁ ଯିବୁ ବୋଲିକି ସଂକଳ୍ପ ନେଇଛୁ। ମୁଖ୍ୟ ଦାବି ରହିଛି ଆମର 12ଟି ଦାବି ରହିଛି। 12ଟି ଦାବି ଭିତରେ ମୁଖ୍ୟ ଦାବି ରହୁଛି, ଯେଉଁଭଳିଆ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ସମିତି ସଭ୍ୟ ଏକ ପାର୍ଟ, ସେ ସରପଞ୍ଚ ଯେଉଁଭଳିଆ ବ୍ୟବସ୍ଥାରେ ଫୁଲଫିଲ୍ କରୁଛି, ଲୋକମାନଙ୍କର ସମସ୍ୟା ଫୁଲଫିଲ୍ କରୁଛି, ସମିତି ସଭ୍ୟର କିଛି ନାହିଁ। ସମିତି ସଭ୍ୟର ଗୋଟେ ଅଫିସ ଗୃହ ନାହିଁ। ଯଦି ଲୋକମାନଙ୍କର କିଛି ଅଭିଯୋଗ ଶୁଣିବା ପାଇଁ ସେ ବସିବ କେଉଁଠି? କେଉଁଠି ଲୋକମାନେ ତାକୁ ଦେଖା କରିବେ? ଯେଉଁ ଅନରାରିୟମ୍ ପାଉଛନ୍ତି, ସେଟାକୁ ବହୁତ କମ୍, ତାଙ୍କୁ ଅନରାରିୟମ୍ ବି ବଢ଼ାଇବାକୁ ଚାହୁଁଛୁ। ଏବଂ ସମିତି ସଭ୍ୟ ଚେୟାରମ୍ୟାନ୍ ଇଲେକ୍ସନ୍ ସରିଲା ପରେ ତା'ର କିଛି ଦାୟିତ୍ୱ ନାହିଁ। ତେଣୁ ରାଜ୍ୟ ସରକାର ସେ ସମିତି ସଭ୍ୟ ପଦକୁ ଉଚ୍ଛେଦ କରିଦିଅନ୍ତୁ, ନହେଲେ ଆମେ ସମୂହ ଇସ୍ତଫା ବି ଦେଇଦେବୁ। କାହିଁକି ରହିବୁ ଏ ପଦରେ? ଆମକୁ ତ କିଛି କାର୍ଯ୍ୟ କରିପାରିବନି, ଲୋକମାନଙ୍କର ସମସ୍ୟା କିଛି ବୁଝିପାରିବନି, ତାହେଲେ ଏ ପଦ ରହିକି ଲାଭ କ'ଣ? ଆମେ ବାଧ୍ୟ ହୋଇକି ଆମେ 22 ତାରିଖରୁ ଆନ୍ଦୋଳନ କରିବୁ।
Press the subscribe button to stay updated.